ସୁଖ ପାଇଁ ନହେଲେ ବି କର୍ତ୍ତବ୍ୟ ଭାବି ସ୍ଵାମୀକୁ ଦେହ ଯାଚେ। ବାର ବ୍ରତ ମାନସିକ ଉପବାସ ସବୁ କରେ, କିନ୍ତୁ ପ୍ରତି ମାସ ସେ ହୁଏ ନିରାଶ। ସେଥିଲାଗି ଆମ୍ବ ଗଛରେ ବଉଳ ଧରିଲେ ତା ଦେହରେ ନିଆଁ ଲାଗେ। ଲଙ୍ଗଳା ପିଲାଟେ ଦାଣ୍ଡରେ ଦୌଡ଼ିଗଲେ ଛାତି ତଳେ କ'ଣ ଗୋଟେ ଆଉଟୁ ପାଉଟୁ ହୁଏ। କାକୁଡ଼ି କଷିଟି ଦେଖିଲେ ନୁଖୁରା ମନରେ କୁନି ସପନଟେ ଉଇଁ ଆସେ। ସେ ବି ମାନୁଛି ମା ନ ହେଇପାରିବା ଗୋଟେ ବଡ଼ ପାପ, କିନ୍ତୁ ସେ ପାପର ଭାଗୀଦାର କଣ ଏକା ମାଳତୀ? ଠିକ ସେମିତି ପୋଡା କପାଳ ତା ବାଡିରେ ଲାଗିଥିବା ଅମୃତଭଣ୍ଡା ଗଛର ଯେତେ ପାଣି ଖତ ଦେଲେ ବି ଫଳ ଧରୁନି। କିଏ ଜାଣେ ମାଟି ଅଜରା କି ମଞ୍ଜି ପୋକ ଖିଆ, କାହିଁକିକେଜାଣି ଆଜି ଖରାବେଳଟା ବେଶୀ ଖାଁ ଖାଁ ଲାଗୁଛି। ଶାଶୁ ଯାଇଛନ୍ତି ସାହି ଆଡେ, ମଦନା ଯାଇଛି କାମକୁ, ଫେରିବ ସଞ୍ଜକୁ। ଭାବିଲା ସୁଭଦ୍ରା ଖୁଡୀ ଘର ଆଡେ ଟିକେ ବୁଲି ଆସିବ। କକା ଖୁଡୀ ଦି ଜଣ ଯାକ ଭାରି ଭଲ ଲୋକ। କକା ଗାଁ ମନ୍ଦିରରେ ପୂଜା କରନ୍ତି। ହଁ, ୟା ପାଇଁ ବି ଅନେକ ପୂଜା କରିଛନ୍ତି, ହେଲେ ଇଏ ମା ହେଇପାରେନି। ଖୁଡୀ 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 ବୋଲି ଡାକି ଭିତରକୁ ପଶିଗଲା ମାଳତୀ। କାକା ଶୋଇଥିଲେ ଦାଣ୍ଡ ଘର ଖଟ ଉପରେ। ପୁରୁଣା ଫ୍ୟାନ୍ଟା ତାଙ୍କର ମୁଣ୍ଡ ଉପରେ କୁନ୍ଥେଇ କୁନ୍ଥେଇ ବୁଲୁଥିଲା। ଖୁଡୀ ନାହାନ୍ତି କି? ନାଇଁ, ତା ଭାଇ ଆସିଥିଲା, ବାପ ଘରକୁ ଯାଇଛି, ଆର ହପ୍ତାକୁ ଆସିବ। ହଉ କକା, ଫେରି ଆସୁଥିଲା ମାଳତୀ। କିଛି ଗୋଟେ ଉପାୟ କରରେ ମା, ନହେଲେ ନେଡି ଗୁଡ କହୁଣୀକୁ ବହିଯିବ। କଣ ଆଉ କରିବି କକା କହୁନ, ଠାକୁର ବି ତ ପଥର ହେଇଗଲେଣି। ଠାକୁରେ କଣ କରିବେ, ନିଜେ ନ ମଲେ ଯମ ଦର୍ଶନ ନାହିଁ। କକା, ଭାବୁଛି ଡାକ୍ତରୀ ପରୀକ୍ଷା କରେଇ ନେବି, ଦୋଷ କାହାଠି ଧରା ପଡ଼ିବ। ନାଇଁ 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 ମା, ଜମା ସେ ଭୁଲ କର ନା, ବସ ବୁଝଉଛି। ବୋଲକରା ପିଲାଟି ପରି ବସିଲା ମାଳତୀ। ଉଠି ବସିଲେ କକା। ପରୀକ୍ଷାରୁ କଣ ମିଳିବ? ଯଦି ଡାକ୍ତର କହିଲା ତୁ ବାଞ୍ଝ, ତତେ ମଦନା ଘରେ ରଖିବ? ଆଉ ଯଦି ତୁ ଜାଣିଲୁ ମଦନାର ଦୋଷ, ତୁ କଣ ତାକୁ ଛାଡ଼ିପାରିବୁ? ବରଂ ନିଜେ ପରୀକ୍ଷା କରିନେ। ଯଦି ପିଲା ରହିଲା ମଦନା ଖୁସି, ତୁ ବି ଖୁସି। ଆଉ ଯଦି ନ ରହିଲା, ଜାଣିବୁ ତୁ ଗୋଟେ ନିଷ୍ଫଳା ଗଛ। ତାପରେ ଡାକ୍ତର ଫାକ୍ତର କଥା ତୁଣ୍ଡରେ ଧରିବୁନି। ମାଳତୀ କିଛି ବୁଝିଲା, ଆଉ କିଛି ଅବୁଝା ରହିଲା। କିଛି ପଚାରିବା ପୂର୍ବରୁ କକା ପଇତାକୁ ଅଣ୍ଟାରେ ଗୋଡ଼େଇ ସାରିଥିଲେ। ଧୀରେ କରି କବାଟ ଭିତରକୁ ବନ୍ଦ କଲେ। ତା କାନ୍ଧରେ ହାତ ଥୋଇଲେ। ଚିହିଁକି ଉଠିଲା ମାଳତୀ। କକା, ଏସବୁ ପାପ। ଚନ୍ଦା ମୁଣ୍ଡରେ ହାତ ବୁଲଉ ବୁଲଉ କକା କହିଲେ, କିଏ ଜାଣିଲେ ସିନା ପାପ। ତୋର ଯଦି କୋଳ ପୁରି ଉଠିଲା, ସେ ପାପ ଫାପରୁ କଣ ମିଳିବ? ବାଞ୍ଝ ହବା କଣ ପାପ ନୁହେଁ? ପାପ ପୁଣ୍ୟର କିଟିମିଟିଆ କଥା ମାଳତୀ ମଗଜରେ କିଛି ପଶେନି। କକାଙ୍କ ପରି ପଣ୍ଡିତେ ସବୁ ପଢ଼ିଥିବେ, ଶାସ୍ତ୍ର ପୁରାଣରୁ ସବୁ ଜାଣିଥିବେ। ତା ଆଖି ଆଗରେ ଭାସି ଉଠିଲା ଅମୃତଭଣ୍ଡା ଗଛଟା। ଆଜି ଯାଏଁ ଫଳ ଧରୁନି ବୋଲି ମଦନା କେତେଥର କହିଲାଣି, ଗଛଟା କାଟିଦେଲେ ଯିବ, ଅଯଥା ବାଡ଼ିରେ ଜାଗା ମାଡ଼ି ବସୁଛି। ମାଳତୀ ବି କଣ ସେମିତି ଜାଗା ମାଡ଼ି ବସୁଛି ଅଯଥାରେ? ମାଳତୀର ନଜର ପଡ଼ିଲା କକାଙ୍କ ଥନ୍ତଲା ପେଟ ଉପରେ ପେଟ ପର୍ଯ୍ୟନ୍ତ ଝୁଲୁଥିବା ଜଗନ୍ନାଥଙ୍କ ଲକେଟରେ। କକା, କେହି ନ ଦେଖିଲେ ଜଗନ୍ନାଥ ତ ଦେଖିବେ? ମାଳତୀ ପଚାରିଲା କକାଙ୍କୁ। ତା ଗାଲ ଚିପି ଦେଇ କକା କହିଲେ, ବଡ଼ ବୋକିଟେରେ ତୁ, ଜଗନ୍ନାଥ କଣ କିଛି ଦେଖିପାରେ? କକା ବେକରୁ ଲକେଟଟା କାଢି ତକିଆ ତଳେ ରଖିଦେଲେ। ଏଥର ଡରୁଛୁ କାହିଁକି? ମାଳତୀ ଆଖି ବନ୍ଦ କରି ଶୋଇଗଲା ଖଟ ଉପରେ। ଯେମିତି ତକିଆ ତଳେ ଥିବା ଜଗନ୍ନାଥଙ୍କ ପରି ସେ ବି ଆଦୌ ସାକ୍ଷୀ ନୁହଁ। ଆଖିପତା ଆହୁରି ଜୋରରେ ଚିପିଦେଲା। ଏ ପାପର କେହି ସାକ୍ଷୀ ନାହାନ୍ତି, ନା ସେ ନା ଜଗନ୍ନାଥ। ହେଲେ ମା ନ ହେବାର ସାକ୍ଷୀ ଅନେକ। ସେ ପାପରୁ ମୁକ୍ତି ଦରକାର। ଅସଜଡ଼ା ଧୋତିକୁ ପେଟ ଉପରକୁ ପିନ୍ଧୁ ପିନ୍ଧୁ କକା କହିଲେ, ଯାହା ହେଲା ଭଲ ହେଲା, ମନ ଦୁଃଖ କରୁଛୁ କି? ସବୁ ଠିକ ହେଇଯିବ। କାଲି ଏତିକା ବେଳକୁ ଆସିବୁ, ଚେଷ୍ଟା କରିବା, ତାପରେ ସେଇ ଜଗନ୍ନାଥଙ୍କ ଇଚ୍ଛା। ଚୁପଚାପ ବାହାରକୁ ଆସିଲା ମାଳତୀ।
ଛାଟିଆ ତାତିଲା ଖରାବେଳ, ମୁହଁ ପୋଡ଼ି ଯାଉଛି ଖରାରେ, ଲାଜରେ। ସଅଳ ପାଦ ପକେଇଲା ସେ, କେହି ନ ଦେଖିଲେ ଭଲ। ମାଳତୀ! ଚମକି ପଡ଼ିଲା ମାଳତୀ। ପଛରେ ଥିଲା ମଦନା। ତା ମୁହଁକୁ ଅନେଇବାକୁ ନା ଥିଲା ସାହସ, ନା ପଚାରି ପାରୁଥିଲା ଆଜି କେମିତି ସଅଳ ଆସିଗଲା। ମାଟି ଦି ଫାଳ ହେଇଯାନ୍ତା କି, ସେ ପଶିଯାନ୍ତା ମାଟି ତଳେ। ମାଳତୀ, ଡାକ୍ତର କହିଲେ ମୁଁ କେବେ ବି ବାପା ହେଇପାରିବି। ତାକୁ କୁଣ୍ଢେଇ ପକେଇ ଭୋ ଭୋ କାନ୍ଦିଲା ମଦନା। ତାହେଲେ ତାକୁ ନ ଜଣେଇ ମଦନା ପରୀକ୍ଷା କରିସାରିଛି ନିଜକୁ। ତୁନି କରେଇବାକୁ ଯାଇ ମଦନାଠୁ ବେଶୀ ଜୋରରେ କାନ୍ଦି ଉଠିଲା ମାଳତୀ। ସୁନସାନ ଗାଁ ଦାଣ୍ଡରେ ଏମିତି ଠିଆ ହେଇ କାନ୍ଦିବାକୁ ସାହସ ହେଲାନି ତାର। ଦିହେଁ ଦୌଡ଼ିଲେ ଘର ମୁହଁ। ନୁଆଣିଆ ଚାଳ ଘରେ ପଶୁ ପଶୁ ସେ କବାଟ କିଳିଦେଲା। ତା ଛାତିରେ ମୁହଁ ଜାକି ମଦନା କାନ୍ଦୁଥିଲା। ମାଳତୀ କବାଟ ସରୁ ଫାଙ୍କ ଦେଇ ଲୁହ ଆଖିରେ ଅନେଇଥିଲା ଆଜି ଯାଇ କେବେ ବି ଫଳି ନଥିବା ସେଇ ଅମୃତଭଣ୍ଡା ଗଛ। ତା ପତ୍ର ସବୁ ପବନରେ ଟିକେ ଟିକେ ଦୋହଲୁଥିଲେ ଆଉ ମାଳତୀକି ଖେତେଇ ହେଲା ପରି। ମାଳତୀ ଗାଁ ଠାକୁରାଣୀକୁ ମନାସିଲା, ମାଲୋ, ଗଛଟା ସେମିତି ନିଷ୍ଫଳା ହେଇଥାଉ, କେବେ ବି ଫଳ ନ ହଉ, କେବେ ବି ଫଳ ନ ହଉ।